ବୀରମିତ୍ରପୁର ଏବଂ ପୁରୀ ହାଜତ ମୃତ୍ୟୁ ମାମଲା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅଭୟ। ସେ କହିଛନ୍ତି, ହାଜତରେ କିଭଳି ମୃତ୍ୟୁ ହେଲା ଏକ ସ୍ୱତନ୍ତ୍ର ଟିମ୍ ଅନୁଧ୍ୟାନ କରୁଛି। ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ମୃତଦେହର ବ୍ୟବଚ୍ଛେଦ କରାଯାଇଛି। ସବୁ ଦିଗକୁ ତଦନ୍ତ ପରିସରକୁ ନିଆଯାଇଛି ଏବଂ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ତଦନ୍ତ କରାଯିବ ବୋଲି ଡିଜିପି ଅଭୟ କହିଛନ୍ତି।
ପୁରୀ ଏବଂ ବୀରମିତ୍ରପୁରର ଯେଉଁ ଦୁଇଟା ଅନଫର୍ଚୁନେଟ୍ ଡେଥ୍ ହେଇଛି, ତା ଉପରେ ଏ ପ୍ରକାର ଡେଥ୍ର ଯେ ଏନ୍ଏଚ୍ଆର୍ସିର ଗାଇଡ଼ଲାଇନ୍ ଅଛି, ତାକୁ ମାନିକେ ଆମେ ତାର ପ୍ରପର ପୋଷ୍ଟମର୍ଟମ୍ କରିଛୁ ବାଇ ଟିମ୍ ଅଫ୍ ଡକ୍ଟର୍ସ। ତାଙ୍କର ଇନକ୍ୱେଷ୍ଟ ସେଇ ହିସାବ ସେ କରାଯାଇଛି। ଏନ୍ଏଚ୍ଆର୍ସିର ଗୋଟେ ସେଟ୍ ଅଫ୍ ଗାଇଡ଼ଲାଇନ୍ସ ଅଛି କି ଏ ପ୍ରକାର ମୃତ୍ୟୁ ହେଲେ କ'ଣ କ'ଣ କରାଯାଏ, ସେ ସବୁ କରାଯାଉ।
ନୀରଜ ପଟ୍ଟନାୟକ ସୂଚନା ଦେବା ପାଇଁ ଅଧିକ ରହିଛନ୍ତି ଫୋନ୍ ଲାଇନ୍ରେ। ନୀରଜ, ଯେଭଳି ଭାବେ ଘଟଣାକୁ ଯଦି ଆମେ ପୁରା ଦେଖିବା, ଡିଜି ଯେଭଳି ଭାବେ ଇଏ ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୁରାପୁରି ତଦନ୍ତ ବର୍ତ୍ତମାନ ପରିସରକୁ ନିଆଯାଇଛି, ତଦନ୍ତକୁ ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ହିଁ ଏହି ତଦନ୍ତ କରାଯିବ। ତା ସହିତ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ମୃତଦେହ ବ୍ୟବଚ୍ଛେଦ କରାଯାଇଛି। କିନ୍ତୁ ପରିବାର ଲୋକ ଯେଭଳି ଭାବେ ଅଭିଯୋଗ ଆଣୁଛନ୍ତି ଯେ ମୃତକଙ୍କ ପରିବାର ସମ୍ପର୍କୀୟ ଏହି ଅଭିଯୋଗ ରଖୁଛନ୍ତି ଯେ ଅଭିଯୁକ୍ତର ହାଜତରେ ହିଁ ମୃତ୍ୟୁ ହୋଇଥିବା କଥା କହୁଛନ୍ତି, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି ଏ ନେଇ କିଛି ତଥ୍ୟ ଆମେ ଯଦି କହିବା ସ୍ପଷ୍ଟ ତଥ୍ୟ ସାମ୍ନାକୁ କିଛି ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେତେବେଳେ ବିଧାନସଭାର ସୁରକ୍ଷା ଦାୟିତ୍ୱ ଅନୁଧ୍ୟାନ କରିବାକୁ ଆସିଥିଲେ, ସେତେବେଳେ ଆମେମାନେ ପଚାରିଥିଲୁ ଯେ ପୁରୀ ଏବଂ ଯୋଉ ରହିଛି ବୀରମିତ୍ରପୁରରେ ଯୋଉ ଦୁଇଟି ହାଜତ ମୃତ୍ୟୁ ହେଇଛି ରାଜ୍ୟରେ, ସେ ହାଜତ ମୃତ୍ୟୁରେ ଯୋଉ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ଭିତରେ କିଛି ଆଗକୁ ବଢିଛି କି ତଦନ୍ତ ନା? ଯିଏ ରହିଛନ୍ତି ଡିଜି ଅଭୟ, ସେ ସୂଚନା ଦେଇଥିଲେ ଯେ ଏନ୍ଏଚ୍ଆର୍ସିର ଗାଇଡଲାଇନ ଅନୁଯାୟୀ ତଦନ୍ତ ଆରମ୍ଭ ହେଇଛି ଏବଂ ଯୋଉ ରହିଥିଲା ବ୍ୟବସ୍ଥା ଭିତରେ ଯୋଉ ବ୍ୟବଚ୍ଛେଦ କରାଯାଇଛି, ଦୁଇ ଦୁଇ ଜଣ ଡାକ୍ତର ଏବଂ ଏନ୍ଆର୍ସିର ଯୋଉ ଗାଇଡଲାଇନ ଅଛି ସେ ଗାଇଡଲାଇନ ଅନୁସାରେ ଭିଡିଓ କରାଯାଇଛି, ସମ୍ପୂର୍ଣ୍ଣ ଘଟଣାର ଭିଡିଓ କରାଯାଇଛି ଏବଂ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ମଧ୍ୟ ଏହାର ଅନୁଧ୍ୟାନ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡିଜିଙ୍କର ଯୋଉ ସୂଚନା ମିଳୁଛି ଯେ ଏଥିରେ କୌଣସି ପ୍ରକାର ଖିଲାପ କରାଯିବ ନାହିଁ, ଯେ କୌଣସି ଜାଗାରେ ଯଦି କାହାର ଭୁଲ ଆସେ ତଦନ୍ତରେ ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିହାତି ଭାବେ। ନୀରଜ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବ୍ୟବଚ୍ଛେଦ ରିପୋର୍ଟକୁ ବର୍ତ୍ତମାନ ମଧ୍ୟ ଅପେକ୍ଷା ରହିଛି, କେତେବେଳେ ଆସିବ, ଏନେଇ କିଛି ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ସେ ବିଷୟରେ ଯେହେତୁ ଏହା ହଉଛି ସମ୍ପୂର୍ଣ୍ଣ ଭାବରେ ଡାକ୍ତରୀ ସିଷ୍ଟମର କଥା ଏବଂ ଯିଏ ଶବ ବ୍ୟବଚ୍ଛେଦ କରିଛନ୍ତି ତାଙ୍କର ଯୋଉ ରହିଛି ୱାର୍କ ପ୍ରେସର କେତେ ରହିଛି ଏବଂ ଯେହେତୁ ଏଇ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ ବିଭାଗ ଏବଂ ସେ ନିଶ୍ଚିତ ଭାବରେ 7 ଦିନରୁ ସମୟ 10 ଦିନ ଲାଗେ ଗୋଟେ ବ୍ୟବଚ୍ଛେଦ ରିପୋର୍ଟ ଆସିବାକୁ ଏବଂ ଏ ବ୍ୟବଚ୍ଛେଦ ରିପୋର୍ଟକୁ ତୁରନ୍ତ ପ୍ରଦାନ କରିବା ପାଇଁ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଆଶା କରାଯାଉଛି ଖୁବ ଶୀଘ୍ର ବ୍ୟବଚ୍ଛେଦ ରିପୋର୍ଟ ଆସିବ ଏବଂ ସତ୍ୟାସତ୍ୟ ଜଣାପଡିବ।